ସୁକାନ୍ତି ମୁଦୁଲି। ମୋ ସ୍ୱାମୀ ମେଡ଼ିକାଲରେ ଯେଉଁ ପଡ଼ିଛନ୍ତି ପରମା ମୁଦୁଲି, ମାନେ ସେ ଫାଷ୍ଟରୁ ରୁହନ୍ତି ଯେଉଁ ମୁଣ୍ଡା ହଣ୍ଟିକିରେ 2 ଦିନ 3 ଦିନ ଡ୍ରଗ୍ସ ମଦ ଖାଇକିନି ଆସିକିନି ଡେଲି ପାଟିତୁଣ୍ଡ କରନ୍ତି।
କ'ଣ କହିବେ?
ପଇସା ପତ୍ର ବି ଦିଅନ୍ତିନି ଘରକୁ, କିଛି ନାହିଁ। ଯେଉଁ ସେଦିନ ଆଗରୁ ଯେଉଁ ମେଡ଼ିକାଲ ଦେହ ଖରାପ ହେଇଥିଲା ଯେ ଭୁବନେଶ୍ୱର ଅନୁଗୁଳ ନେଇକିନି ମୁଁ 40,000 ଟଙ୍କା ଖର୍ଚ୍ଚ କରିଥିଲି। ତାପରେ ସିଏ ଦେଲେନି ସେଇ ଟଙ୍କା। ସିଏ କହୁଛନ୍ତି ଯେ ବାହାରେ ତୁ କାଁ ବୁଲୁଛୁ, ଆଉ ତାକୁ ମାଗିଲାକୁ ସେଇ ଟଙ୍କା କହିଲେ ସିଏ ଆଉ ମୁଇଁ ଜାଣିନି, ମୋତେ ପଚାରିନାନୁ, ମୁଁ ସୁଝିବିନି। ତାପରେ ବାହାର ଲୋକ ମୋତେ ସେ ଟଙ୍କା ମାଗିଲେ, ମୁଁ କେମିତି ସୁଝିବି ବୋଲି ଆଉ ସିଏ ମୁଇଁ ସେଇଠୁ ବାହାରକୁ ଗଲି ବେପାର କରିବା ପାଇଁ। ତାପରେ ଛୁଆ ବି ଏଇ ଚୁଡ଼ା ମୁଢ଼ି ବିକୁଛି।
କ'ଣ ବେପାର କରୁଛନ୍ତି?
ତାପରେ ଯେଉଁ ଛୁଆ ଧନ୍ଦା ବି ବୁଝନ୍ତିନି, ଛୁଆର ଭଲ ମନ୍ଦ ଦେହ ପା, ଘରର ଚାନ୍ଦା ଭେଦା କିଛି ବି ବୁଝନ୍ତିନି। ତାପରେ ବାଡ଼ିଆ ପିଟା କରନ୍ତି। କ୍ଷୀର ମୁଁ ଆଣିକିନି ବର୍ଷେ କାଳ ଦେଲି, ଭଲ ମନ୍ଦ ବି 5 ମାସ କାଳ।
ସେ
5 ଦିନ ଆଗରୁ ସିଏ ଡ୍ରଗ୍ସ ଖାଇକିନି, ଡ୍ରଗ୍ସ ମହୁଲି ଖାଇକିନି ଆସନ୍ତି। ରାତି 12ଟା 1ରେ ବି 11ଟାରେ ଆସନ୍ତି। ତାପରେ ଛୁରୀ ଧରିକିନି ପକେଟରେ ବୁଲନ୍ତି। ଆଉ ଯେଉଁ ମାରିଦେବାକୁ ମାନେ ସିଏ ତାଙ୍କର ମାନେ ପିଇକିନି ଯେଉଁ ଆସନ୍ତି, ସିଏ ଛୁଆ ଚେଇଁଥିବ, ସିଏ କହନ୍ତି ଯେ ତେଲ ମାରିକିନି, ଯେଉଁ କ୍ରିମ୍ ମାରିକିନି ମୋର ଏଇଟାକୁ ଉଠା। ତାପରେ ମୁଁ ଯେଉଁ ଛୁଆ ଅନେଉଥିବ, ମୁଁ ହେଇରା କାମ କରେନି। ତାପରେ ତ ହେଠୁ ମୋତେ ବାଡ଼ନ୍ତି ପିଟନ୍ତି, ହେଠୁ ମୁଁ ଡରି ମାରିକିନି ରୁହେ। ଜଣେ ଦେଢ଼ଶୁର ନାଗିବେ ଯେ ତାକୁ ବି ଖାଲି ସେ କହୁଛନ୍ତି ଯେ 4 ବର୍ଷ ହେଲାନି। ସେ ଦିନେ ଯାଉଥିଲେ ରାତିରେ, ଆମେ ମା ଛୁଆ 3 ଜଣ ଯାକ ଏକ ଉଠିଥିଲୁ, ସେ ବି ସାଙ୍ଗରେ ଥିଲେ। ତାପରେ ସିଏ କିଛି ବାଟ ଯାଇସାରିଲା ପରେ ସିଏ ମୁଁ ଏକ ବସିଲି, ପୁଅ ବି ଅଛି, ସିଏ ବି ପଛରେ ଅଛନ୍ତି। ସେଇ ଦିନଠୁ ସିଏ କହୁଛନ୍ତି ଯେ ଦେଢ଼ଶୁର ଘଇତା, ଦେଢ଼ଶୁର ଘଇତା କରୁଛୁ, ଆଉ ଦେଢ଼ଶୁର ଆଗରେ ଲୁଗା ଆଡ଼େଇ ଦେଉଛୁ। ସେଇ ଦିନଠୁ ସେ 4 ବର୍ଷ ହେଲାଣି କହୁଛନ୍ତି। ତାପରେ ମୁଁ ବି ଡାକିଛି ତାକୁ ଏଇ ଭାଇକି ନା ଯେଉଁ ଦେଖ ଭାଇ, କିଛି ବଦନାମି କେମିତି କରୁଛି ତମ ନାଁରେ ବୋଲି। ସେ ବି ବାଡ଼େଇ ଜିତିବି 2 ଦିନ।
ସେଇଦିନ ଘଟଣା କ'ଣ ହେଲା?
ସେଇଦିନ ବି ହୁଡ଼ି ହୁଡ଼ି ଆସିଲେ। ତାପରେ ମୁଁ ଗଲି ଭାଇକି ଡାକି କହିଲି, ତା ନାଁରେ କାଁ ବଦନାମି କରୁଛୁ? ସିଏ ଗୋଟେ ବାପ ଭଳିଆ ଭଗବାନ ଲୋକ, ଆମେ ତାଙ୍କ ସାମ୍ନାରେ କେବେ ବସିନୁ କି ସିଏ ବି କେବେ କଥାବାର୍ତ୍ତା ହୁଅନ୍ତିନି ଆମ ସହିତ କି ମୁହଁକୁ ମୁହଁ କେବେ ନାହିଁ। ତାଙ୍କ ନାଁରେ କାଁ ବଦନାମି କରୁଛୁ? ଆଉ ଡାକି ଆଣିଲି। ତାପରେ ଡାକି ଆଣିଲା ପରେ ସିଏ କହିଲେ ଯେ ମୁଇଁ ତୋତେ ଭାଇ ମୁଣ୍ଡିଆ ମାରୁଛି, ତୋ ନାଁ ଧରୁନି କିଛି ନାହିଁ। ତାପରେ ପୁଣି ଘରକୁ ହୁଡ଼ି ହୁଡ଼ି ଆଇଲେ। ଘରୁ ଛୁରୀ ଧରିକିନି ପୁଣି ଗୋଟେ ଦୋକାନ ଠିକି ଗଲେ, ହୁଡ଼ି ହୁଡ଼ି ନାଁ ଧରି ଧରିକିନି ଆସିଲା ପରେ ହେଠୁ ମଦ ପୁଣି ବୋତଲେ ପିଇକିନି ମହୁଲି ଆଣିଥିଲେ, ପିଇଲେ। ତାପରେ ହେଠୁ ସେଦିନ ରାତିରେ ଯେଉଁ ସିଏ କହିଲେ ଯେ ତେଲ ମାରିକିନି ମୋର ଉଠା, ମୋ ଉପରେ ବସ। ତାପରେ ମୁଁ ସେ କାମ ନାହିଁ କରିବାରୁ ସେ ମୁଁ ଛୁରୀ ଧରିକିନି ମୋତେ ତଡ଼ିଲେ ପେଲିଦେବି ବୋଲି। ତାପରେ ଆମେ ମା ପୁଅ ବାହାରକୁ ରାତି 12ଟାରେ ପଳେଇ ଆସିଲୁ। ତାପର ଘଟଣା ସେ କହିଲେ ତୁ ପଳେଇ ଯାଉଛୁ, ଆଉ ଦେଖ ମୁଁ କାଟିକିନି ତୋ ନାଁରେ ବଦନାମି କରିବି। ତାପରେ ଆମେ ଗୋଟେ କୂଅ ମୂଳେ ମା ପୁଅ ରାତି 12ଟାରୁ ବସିଛୁ। ତାପରେ ମୁଁ ଆଉ ଜାଣିନି ସେ ଘଟଣା। ସକାଳେ ମେଡ଼ିକାଲ ଗଲା ପରେ ତାପରେ ମୁଁ ଜାଣିଲି। ତାପରେ ମୁଁ ଭୟରେ ଆଉ ମେଡ଼ିକାଲ ବି ମୁଁ ଯାଇନି। ଯେଉଁ ମେଡ଼ିକାଲ ଆହୁରି ଏମିତି ଘଟଣା ମାନେ ବହୁତ ଥର ଏମିତି ବାଡ଼ିଆ ପିଟା କଲେ। ଯେଉଁ ଶ୍ୱଶୁର ପାଖରେ ଯାଇକିନି 7 ମାସ କାଳ ରହିଲି। ତାପରେ ଶ୍ୱଶୁର
ତାହେଲେ କହୁଛନ୍ତି ଯେ ଆପଣ କାଟି ନାହାନ୍ତି, ସେ ନିଜେ ନିଜେ କାଟି ଦେଇଛନ୍ତି ବୋଲି ଆପଣ।
ନିଜେ ନିଜେ କାଟିକିନି ସିଏ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ଆପଣ ମେଡ଼ିକାଲ, ଆପଣ ସ୍ୱାମୀ ଏତେ ହେଇଛି, ଆପଣ ମେଡ଼ିକାଲ ଯାଉନାହାନ୍ତି?
ସିଏ ଯେଉଁ ଛୁରୀ ଧରିକିନି ବୁଲୁଛନ୍ତି ନା, ଯଦି ମୋତେ ମାରିଦେବେ ତାହେଲେ ମୋ ଛୁଆର ଭବିଷ୍ୟତ କ'ଣ ହେବ? ସେଇ ଡରରେ ମୁଁ ଜାଣିନି। ଆଗରୁ ମୁଁ ଏତେ ମେଡ଼ିକାଲ ନିଏ ନା, ଭଡ଼ା ଘରେ ଥିଲି ବି ମୁଣ୍ଡ ଫାଟିଲା, ଗୋଡ଼ ଫ୍ରାକ୍ଚର ହେଲା ବି, ତାପରେ ବି ମୁଁ ମେଡ଼ିକାଲ ନେଇଛି।
ଆପଣ ଏବେ କେଉଁଠି ରହୁଛନ୍ତି ପୁଣି?
ମୁଁ ଏବେ ଏଇ ଘଟଣା ଦିନଠୁ ସିଏ କହିଲେ ଯେ ତୁ ମୋ ଘରୁ ବାହାରି ଯା, ତୋ ଜିନିଷପତ୍ର ନେଇକିନି, ଆଉ ମୋ ଚାଉଳ ଥାଉ ଘରେ, ଆଉ ତୁ ଭେସି ଆଣି ନେଇଯା ଆମ ଘରୁ ଜିନିଷ, ତୁ ତୋର ଯା ହାରି, ଆଉ ଲେଖି ଦେଇକିନି ଯା, ଆଉ ମୁଁ ମୋର ଗୋଟେ ଆଣିବି ମୁଣ୍ଡା ସାହିରୁ, ଆଉ ତୁ ଏ ଭଳିଆ ମୁଁ ଏମିତି କେତେଟା ମୋ ଜଙ୍ଘରେ ବୋଇବେ ଆସିକିନି, ଆଉ ତୁ ଛାପ ପକେଇଦେଲେ।
ଆଗରୁ ଥାନାକୁ ଯାଇଥିଲେ?
ହଁ, ଆଗରୁ ଥାନାକୁ ଯାଇଛି। ମୁଣ୍ଡରୁ କିନି ହାଣି ଦେଇଥିଲେ ପନିକିରେ ଯେ ସେ 3 ମାସ କାଳ ଜେଲରେ ରହିଥିଲେ। ତାପରେ ମୁଁ 30,000 ଟଙ୍କା ଖର୍ଚ୍ଚ କରିକିନି ପୁଣି ଆଣିଥିଲି ବେଲରେ ନିଜ ସ୍ୱାମୀ ବୋଲି। ତାପରେ ପୁଣି ୱାରେଣ୍ଟ ଲାଗିଲା ଯେ ପୁଣି ଢୁକିଥିଲେ ଯେ ପୁଣି ବେଲରେ ଆଣିଥିଲି। ତାପରେ ମୁଇଁ ତା 80 କୁଶ ମାନେ 4 5 ଥର ବହୁତ ମିଟିଂ ପତ୍ର ହେଇଛି, ସବୁଥିରେ ରାଜି ହେଇକିନା ଆଇବେ। ମାସେ 15 ଦିନ ଗଲା ପରେ ପୁଣି ଯେଉଁଟାକୁ ଏଇଟା। ତାପରେ ଏବେ ବି ମୁଁ 3 ଥର ଥାନାକୁ ଯାଇଛି, ରିପୋର୍ଟ ଦେଇଛି। ଥାନାବାଲା କହିଲେ ଯେ ଏଇଟା ମଦୁଆଟା, ତୁ କ'ଣ କରିବୁ, ତୋ ଛୁଆକୁ ଧରିକି ତୁ ଅନା। ଆଉ ସେ ତ ମଦ ଖାଇକିନି ଗାଧଉଛି ସବୁବେଳେ, ତା କଥା।
ସେ କ'ଣ କହୁଛନ୍ତି?
ହଁ, ସିଏ କହୁଛନ୍ତି ଯେ ତୁ ଥାନା ଉପରକୁ ଚାଲେ, ଲେଖିଦେ, ଆଉ ତୁ ତୋର ଯୁଆଡ଼େ ଯାଉଛୁ ଯା, ଭେସିଆ କର, ଦେଢ଼ଶୁର ଘଇତା କର।
ଆଉ ତୁ ଲେଖିଦେ, ମୁଁ ମୋର ଗୋଟେ ଆଣିବି। ମୁଇଁ କ'ଣ ମୋ ବୟସ ହେଇନି କି? ମୋ ବୟସ ଗଲା ହାରିକି, ଆଉ ମୁଁ ମୋର ଗୋଟେ ଆଣିବି, ତୁ ଲେଖିଦେ ଖାଲି।